ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି 2 ଦିନିଆ କନକ୍ଲେଭ ଅବସରରେ ଆଜି ପୁଣି ଥରେ ଓଡ଼ିଶା ପ୍ରଶଂସାରେ ଶତମୁଖ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମୁଁ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ହେବା ପରେ 30 ଥର ଓଡ଼ିଶା ଆସିସାରିଲିଣି। ମୋ ଡିଏନ୍ଏରେ ଓଡ଼ିଶା ଅଛି ବୋଲି କହିଲେ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। ଏହା ହିଁ ଓଡ଼ିଶାବାସୀଙ୍କ ପ୍ରତି ମୋର ଭଲ ପାଇବା। ଦେଶର ସବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମିଶାଇଲେ ବି 30 ହେବ ନାହିଁ। ଓଡ଼ିଶାବାସୀଙ୍କର ଭଲ ପାଇବା ହିଁ ମୋତେ ଓଡ଼ିଶାକୁ ଟାଣୁଛି ବୋଲି ମୋଦି କହିଛନ୍ତି। ଏଥିସହିତ ଓଡ଼ିଶାର ବିକାଶ ନେଇ ମୋଦି କହିଛନ୍ତି, ଓଡ଼ିଶା ଖୁବ୍ ଶୀଘ୍ର ଶିଖର ଛୁଇଁବ, ଏହା କେହି କେବେ କଳ୍ପନା କରିନଥିବେ। ଏଥିପାଇଁ ମୋହନ ମାଝୀଙ୍କ ଟିମ୍ ଓଡ଼ିଶାର ବିକାଶ ପାଇଁ ଲାଗି ପଡ଼ିଛନ୍ତି। ଖଣି, ଗ୍ରୀନ୍ ଏନର୍ଜି, ପର୍ଯ୍ୟଟନରେ ସବୁଥିରେ ଓଡ଼ିଶା ଆଗୁଆ ରହିବ। ଓଡ଼ିଶାରେ ଯେଉଁ ସମ୍ପଦ ଅଛି, ତାହା ଏହାର ସମ୍ଭାବନା ସୃଷ୍ଟି କରିଛି। ଏବେ ବିଶ୍ୱ ସବୁଜ ଭବିଷ୍ୟତ ଆଡ଼କୁ ଗତି କରୁଛି। ଦେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ସୋଲାର ପାୱାର ମିଶନ ଚଳାଇଛୁ। ଓଡ଼ିଶାରେ ବି ନବୀକରଣ ଶକ୍ତିର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଚେଷ୍ଟା ଚାଲିଛି। ହାଇଡ୍ରୋଜେନ୍ ଏନର୍ଜି ଉତ୍ପାଦନ ପାଇଁ ବି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ପେଟ୍ରୋ ଏବଂ ପେଟ୍ରୋ କେମିକାଲ ସେକ୍ଟର ବିସ୍ତାର ପାଇଁ ପଦକ୍ଷେପ ନିଆଯାଉଛି। ପାରାଦୀପ ଓ ଗୋପାଳପୁରରେ ଶିଳ୍ପ ପାର୍କ ବନାଯାଉଛି। ଦେଶର ପୂର୍ବ ଏବଂ ପଶ୍ଚିମ ତଟକୁ ସଂଯୋଗ କରାଯାଉଛି। ଲଜିଷ୍ଟିକ୍ସ ଖର୍ଚ୍ଚ କମ୍ ପାଇଁ ବନ୍ଦରକୁ ଶିଳ୍ପ କ୍ଲଷ୍ଟର ସହ ଯୋଡ଼ାଯାଉଛି। ପୁରୁଣା ବନ୍ଦରକୁ ସଜାଡ଼ିବା ସହିତ ନୂଆ ବନ୍ଦର ନିର୍ମାଣ ହେଉଛି, ଯାହା ଓଡ଼ିଶା ନିଯୁକ୍ତିରେ ଯୁବବର୍ଗଙ୍କ ପାଇଁ ବିରାଟ ସୁଯୋଗ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।